କୁହନ୍ତି ଗୋଟେ ସମସ୍ୟା ଏଭଳି ଅଛି, ସେ ସମସ୍ୟାଟା କହିହେବ ନାହିଁ। ସେଭଳି ସମସ୍ୟାରେ ମଧ୍ୟ ସେ ସମ୍ମୁଖୀନ ହୋଇ ତାଙ୍କ କାର୍ଯ୍ୟ କରୁଥିଲେ, ଯାହା କହୁଥିଲେ ମା।
ଆଷାଢ଼ ସାହିତ୍ୟ ସଂସଦର ବିଷୁବ ଆସର, ବିଧାୟକ ରମାକାନ୍ତଙ୍କୁ ବିଜୁ ସମ୍ମାନ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଧାନକୁଦଠାରେ ଦଳେଇଘାଇ ଆନନ୍ଦ ବଜାର ଆଷାଢ଼ ସାହିତ୍ୟ ସଂସଦର ବିଷୁବ ଆସର ରବିବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଗୀତିକବି ବାମଦେବ ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ ଆସରକୁ ଧ୍ୟାନକୁଦ ପୀଠର ପୀଠାଧୀଶ ବାବା ଅର୍କିତ ଦାସ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ବରେଣ୍ୟ ଅତିଥି ଭାବେ ତିର୍ତ୍ତୋଲ ବିଧାୟକ ପ୍ରଫେସର ରମାକାନ୍ତ ଭୋଇ, ଗୀତିକବି ଜଗନ୍ନାଥ ସାହୁ, ବାବାଜୀ ଚରଣ ଜେନା, ସୁପ୍ରଭା ବାରିକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସଂସଦର ସଭାପତି କବି ପୀତାମ୍ବର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦିକା କୁନ୍ତଳା ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଉପସଭାନେତ୍ରୀ କାଦମ୍ବିନୀ ପରିଜା ସ୍ୱାଗତ ଭାଷଣ ରଖିଥିଲେ। ପଣ୍ଡିତ ଗୁରୁପ୍ରସାଦ ରଥ ବେଦପାଠ କରିଥିଲେ। ଏହି ଅବସରରେ ଡକ୍ଟର ଗିରିଜା ଶଙ୍କର ଶ୍ରୀଚନ୍ଦନ ମହାପାତ୍ରଙ୍କୁ ବିଷୁବ ସମ୍ମାନରେ ସମ୍ମାନିତ କରିଥିବା ବେଳେ ବିଧାୟକ ପ୍ରଫେସର ରମାକାନ୍ତ ଭୋଇଙ୍କ ସମେତ ରବିନାରାୟଣ ଜେନା, ପବିତ୍ର ପଶାୟତ, ରବୀନ୍ଦ୍ର କୁମାର ରାଉଳଙ୍କୁ ବିଜୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ଯୋଗାନନ୍ଦ ସାହୁଙ୍କୁ ଆଷାଢ଼ ଗୀତି ସମ୍ମାନ, ବିଭୁ ପ୍ରସାଦ ଦାସଙ୍କୁ ଆଷାଢ଼ ସଂଗଠକ ସମ୍ମାନ ଓ ମେଧାବୀ ଛାତ୍ରୀ ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ରାଧାରାଣୀ ପ୍ରତିଭା ମେଧା ସମ୍ମାନରେ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ସନ୍ତୋଷୀ ସାହୁଙ୍କ ସଂଯୋଜନାରେ କବିତା ଆବୃତ୍ତି କରାଯାଇଥିଲା। ଅଭିଷେକ ସନ୍ଦେଶ ମହାପାତ୍ର ଓ ସୌମେନ୍ଦ୍ର ମହାପାତ୍ର କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଶେଷରେ ଉମାକାନ୍ତ ରଥ ଧନ୍ୟବାଦ ଅର୍ପଣ କରିଥିଲେ।
Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।